ଫରକ ଦେଖେଇଲ ରୁଷିଆ ତୋ ପୁଅ ବୋଲି।
ତାହେଲେ ରାତି ଅଧରେ, ଏ ମେଘ ବର୍ଷା ରାତିରେ ତମେ ରୁଷିଆ ଚାକର ଘରକୁ କାହିଁକି ଆସିଥିଲ?
ଜବାବ ଦେ, ଜବାବ ଦେ। ସମସ୍ତେ ଶୋଇଗଲା ପରେ ତୁ ରାତି ଅଧରେ ଏ ରୁଷିଆ ଚାକର ଘରକୁ କାହିଁକି ଆସିଥିଲୁ? ଜବାବ ଦେ।
ଏ ଜୟଙ୍କ, ଦେଖିଲ ଏ ଶଳା ଚାକର ହାତରେ କଣ ଧରିଛି? ମତେ କାହିଁକି ସନ୍ଦେହ ଲାଗୁଛି।
ଏଇ,
ଭାଇ।
କଣ ସେ?
My God! ବାପା, ମୋଟା ମୋଟା ଚାରିଟା ବୋହୂ ଲୁଚେଇକି ଆଣିକି ଆସିଥିଲୁ ରୁଷିଆ ଚାକର ଘର ପାଇଁ? ଛି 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 ଛି। ଏମିତି ଶାଶୁ କଣ କରିବି ମୁଁ ଜାଣିପାରୁନି।
ଆଲୋ ମା, ତୁ କହିବୁ କଣ? ମୁଁ ଯେଟା ଡାଉଟ କରୁଥିଲି କଥାଟା ପୁରା କ୍ଲିୟର ହେଇଗଲା। ଆରେ ଅଧରାତିରେ ମୁଁ ତୋ ଘରକୁ ନ ଆସେ କି ସମୁଦ୍ରଙ୍କ ଉପରେ ଆଖିଟା ମୋର ନ ପଡେ, ତୋ ଘରେ କଳା କନା ବୁଲେଇ ଦେଇଥାନ୍ତା। ଆଜି ରାତିରେ ରୁଷିଆ ଚାକରକୁ ଧରି, ଟଙ୍କା ପଇସା ସୁନା ଗହଣା ଧରି ଏ ଘରୁ ସେ ଚମ୍ପଟ ମାରିଥାନ୍ତା।
ତମେ ମଣିଷ ନା ପଶୁ?
ତମେ ମଣିଷ ନା ପଶୁ?
ମୋ ପୁଅକୁ ଶିଖେଇ ତମେ
ମୋ ପୁଅଟାକୁ ଶିଖେଇଲ, ମତେ ବିଧବା କଲ।
ଶେଷ
ସେତିକି ତମ ମନ ଶାନ୍ତି ହେଲା ଯେ ମତେ ପୁଣି ଅପମାନ ଦଉଛ।
ରୁଷିଆ ସହିତ ମୋ ବାପା ସମ୍ପର୍କ ନାହିଁ।
ଆରେ ରୁଷିଆ, ରୁଷିଆ ପାଖେ ତମର କିଛି ପାପ ସମ୍ପର୍କ ନାହିଁ, ଅଛି ମା ପୁଅର ସମ୍ପର୍କ।
ରୁଷିଆ ସହିତ ମୋ ବାପା ସମ୍ପର୍କ ଅଛି। ମା ଜୀବନ ସାରା ସେ ମୋ ସେବା
ଜୀବନଟା ସାରା ସେ ମୋରି ସେବାରେ ତା ନିଜ ଜୀବନଟାକୁ ଉତ୍ସର୍ଗ କରିଦେଇଛି।
ତାର ସେବାର ମୂଲ୍ୟ ପାଇଁ
ତା ସେ ସେବାର ମୂଲ୍ୟ ପାଇଁ ମୁଁ ତାକୁ ଏ ଟଙ୍କା ସୁନା ଦେଇଛି।
ମିଛ କଥା କହି
ମିଛ କଥା କହି ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କର।
ଆରେ
ମୋ ଶ୍ୱଶୁର ଯାହା କହୁଛନ୍ତି ସତ କହୁଛନ୍ତି।
ସେ ଆସିବାର
ତୋ ଆସିବାଟା ଯଦି ତାଙ୍କ ଆଖିରେ ନ ପଡ଼ିଥାନ୍ତା, ତାହେଲେ ତୁ ଏ ଚାକର ସହିତ
ନାଇଁ ବାବୁ, ଆପଣ ସେ କଥା
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି।
ମୋ ମା ଗଙ୍ଗା ଭଳି ପବିତ୍ର।
ଏ ମାର ଚରିତ୍ର ଉପରେ କଳଙ୍କ ଲଗାଉଛନ୍ତି। ଏ ମା ହଉଛନ୍ତି ଗଙ୍ଗା ପରି ପବିତ୍ର।
ଲକ୍ଷ୍ମଣ ଯେମିତି
ସେଇ ଗଙ୍ଗା ମୋ ଦେବୀ, ମୁଁ ତାଙ୍କ ଦାସ। ଲକ୍ଷ୍ମଣ ଯେମିତି ମା ସୀତାଙ୍କର ପାଦ ପୂଜା କରୁଥିଲେ, ମୁଁ ସେମିତି ଦେବୀଙ୍କର ପାଦ ପୂଜା କରେ।
ପ୍ରତିଦିନ ଫୁଲ
ପ୍ରତିଦିନ ଏ ଦେବୀ ମାଙ୍କର ଫଟୋ ମୋ ମନ୍ଦିର ଭିତରେ ରଖି ମୋ ଠାକୁର ଘରେ ମୁଁ ତାଙ୍କର ପୂଜା କରେ।
ସେ ମୋ ଦେବୀ।
ସିଏ ମୋ ଦେବୀ, ମୁଁ ତାଙ୍କ ଦାସ।
ତାହେଲେ ଅଧରାତିରେ
ତାହେଲେ ରାତି ରାତିରେ କୋଉ ଷ୍ଟାଇଲରେ ଏଠି ଦେବୀ ପୂଜା କରୁଥିଲ?
କହିବାର ଗୋଟେ ସୀମା ଅଛି।
ଆରେ କହିବାର ଗୋଟେ ସୀମା ଅଛି।
ସହିବାର ବି ଗୋଟେ ସୀମା ଅଛି।
ଅନୁଭବ କରୁଛି
ଆଜି ମୁଁ ଠିକ ବୁଝିପାରୁଛି।
ବାପା ଆଉ ତୋ ଭିତରେ ବିଚ୍ଛେଦର ମୂଳ କାରଣ ରୁଷିଆ ଚାକର।
ମୋ ବାପା ଆଉ ତୋ ଭିତରେ ବିଚ୍ଛେଦର କାରଣ ହଉଛି ଏ ଶଳା ରୁଷିଆ ଚାକର।
ତୋ ବାପା ସମ୍ପର୍କ ତମ ଦି ଜଣ
ହଁ, ଏଥର ମେନ୍ ପଏଣ୍ଟଟାକୁ ଧରିଛ ଜ୍ୱାଇଁ।
ତମ ଦି ଜଣଙ୍କ ଗୁପ୍ତ ସମ୍ପର୍କ।
ବୁଝିଲା ଜ୍ୱାଇଁ, ମୁଁ ଗୋଟେ କଥା ସନ୍ଦେହ କରୁଛି। ସମୁଦ୍ରୀ ମତେ ରେଡ୍ ହ୍ୟାଣ୍ଡରେ ଦି ଚାରି ଥର ଖଣ୍ଡେ ସମୁଦ୍ରୀ ହାତରେ ଧରା ପଡୁଛି। ଦେଖିଲେ ସମୁଦ୍ରୀ ଯେତେବେଳେ ପରିବର୍ତ୍ତନ ହେଲେନି, ସମୁଦ୍ରୀ ଶେଷରେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେଲେ। ହେଲେ ସମୁଦ୍ରୀ ଚାରିଆଡ଼େ ପ୍ରଘଟ କରିଦେଲେ, ସମୁଦ୍ରୀ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ଏତେ ବଡ଼ ସନ୍ତାନ,
ତମେ ଏତେ ବଡ଼ ସନ୍ତାନ, ମୋ ପୁଅ ଆଗରେ ମିଛ କଥା ଗୁଡ଼ା କହୁଛ।
ମୋ ପୁଅ ଆଗେ ସନ୍ଦୀପ
ଏ ମଣିଷ ବିଦାୟ, ଆରେ ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି। ତୁ ଦେଖିବୁ ତୋ ବାପା ନିଶ୍ଚୟ ଦିନେ ଘରକୁ ଫେରିବେ। ତୋ ଶ୍ୱଶୁର ନିମକ ବେଇମାନ କୁକୁର। ଏ ଶାଶୁ ମା,
ବହୁତ ବଡ଼ କଳଙ୍କ ତମେ କରିଦେଲ।
ବହୁତ ବଡ କାମ ତମେ କଲ।
ନିଜ ଦେହର କଳଙ୍କୁ
ନିଜ ଦେହର କଳକୁ ଲୁଚେଇବା ପାଇଁ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ତମେ ମୋ ବାପାଙ୍କ ଉପରୁ ହାତ ଉଠେଇ କିଛି ବି ଠିକ କରନି।
ନିଜକୁ ନିର୍ଦ୍ଦୋଷ ମୋ ବାପାଙ୍କ ଉପରକୁ ହାତ ଉଠେଇକି ମୋ ନବ ଘନ
ମୋ ନବ ଘନ ଘନର ଝିଅ ଶୁଣେ, ଶାନ୍ତ ସମୁଦ୍ରର ଢେଉ, ମୋ ଢେଉର କଷ୍ଟ ତମ ସମସ୍ତଙ୍କୁ ଏମିତି ସହିବାକୁ ପଡିବ।
ଶନି ନାଇଁ ପୁଅ,
ମା ଶନି, ଜ୍ୱାଇଁ ପୁଅ, ତୋର ଘରର ଅଭାବ ନାହିଁ।
ଏ ନବ ହଁ,
ଏ ନବ ଘନ ଘନର ଅଭାବ ନାହିଁ।
ମୋର ଗୋଟେ
ଏବେ ବି ଗୋଟେ ବଙ୍ଗଳା ମୋର ଫାଙ୍କା ପଡିଛି।
ଖାଲି ତମେ ମତେ
ଆରେ ତମେ ମତେ କହିଥିଲ ବୋଲି ତମରି କଥା ମାନି ତମ ଘରେ ରହିଥିଲି, ଆଉ ତମ ଘରେ ରହିଥିଲି ବୋଲି ତମ ବୋଉ ମତେ ଚାପୁଡ଼ା ମାଇଲା, କୁକୁର ବୋଲି କହିଲା, ଦିନ ଖରାପ କହିଲା।
ନିମକ ଗଙ୍ଗା ଗଲି।
ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ମା ଶନି, ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଘର ଏରୁଣ୍ଡି ବନ୍ଧ ମୁଁ ଡେଇବି ନା। ଗଙ୍ଗା ଗଲେ।
ମାରିବ।
ମତେ ମାରିବ?
ମତେ ମାରିବ, ସେତିକି ମନ ଶାନ୍ତି ହେଲା। ମୋ ସ୍ତ୍ରୀଟା ବାକି ରହିଲା, ତାକୁ ମାରିବ ତ। ଯା ଯା, ମା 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 ମାରୁ।
ଆପଣ ମାଟା ଉପରେ ହାତ ଉଠେଇଲେ, ଏ ମା ଉପରେ ଆପଣ ହାତ ଉଠେଇଲେ।
ଶଳା ଚାକର।
ଆଉ ଚାକର ଏମିତି ବଳ ପାଇଛି ଯେ।
ତୋ ଚାକରଟାକୁ ମୋ ମା ଏମିତି ବଳ ପାଇଛି ଯେ ମତେ ଲାଗୁଛି ତୁ ତ ଶଳା ଆଉ ଚାକର ହେଇଯାଉନି।
ତ ଚାକର ହେଇନାହିଁ।
ମତେ ଲାଗୁଛି